ସୌମ୍ୟରଞ୍ଜନ ମହାନ୍ତି। ଘର ଭୁବନେଶ୍ୱର ଭିଏସ୍ଏସ୍ ନଗରରେ। ପେଶାରେ ସେ ଜଣେ ଘରୋଇ କମ୍ପାନୀର କର୍ମଚାରୀ। ହେଲେ ନିଶା ତାଙ୍କର ପୁରାତନ କଏନ୍ ସଂଗ୍ରହ କରିବା। 2010 ମସିହାରୁ ସୌମ୍ୟ ସଂଗ୍ରହ କରୁଛନ୍ତି ପୁରାତନ ମୁଦ୍ରା। ପ୍ରାୟ 200ରୁ ଅଧିକ ଦେଶର ପୁରାତନ ମୁଦ୍ରା ସେ ସଂଗ୍ରହ କରିସାରିଲେଣି। ଆମ ଦେଶର ବହୁ ପୁରାତନ ମୁଦ୍ରା, ଅଣା, ସୌକି ଓ କଣା ପଇସା ମଧ୍ୟ ତାଙ୍କ ନିକଟରେ ରହିଛି। ଏହାସହ ଆମ ରାଜ୍ୟର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଛବି ଥିବା ମୁଦ୍ରା ମଧ୍ୟ ତାଙ୍କ ପାଖରେ ରହିଛି।
ଏଇ କଏନ୍ କଲେକ୍ସନ୍ ନିଶା ମୋର 2010 ମସିହାରୁ ଆରମ୍ଭ ହେଲାଣି। ଛୋଟବେଳୁ ତ ନିଶା ଥିଲା, କିନ୍ତୁ ମୁଁ ଏତେ କଲେକ୍ସନ୍ କରିପାରୁନଥିଲି। କିନ୍ତୁ ବର୍ତ୍ତମାନ 2010 ପରଠୁ ମାନେ ଫୁଲ୍ ଦମ୍ରେ ମୁଁ କଲେକ୍ସନ୍ କରୁଛି। ଏରା ଓଡ଼ିଶାର କଲେକ୍ସନ୍ ଯେମିତି ଆମ ବିଜୁ ବାବୁଙ୍କର, ବିଜୁ ପଟ୍ଟନାୟକ, ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ବିଜୁ ପଟ୍ଟନାୟକଙ୍କର ସ୍ମାରକୀ ଯେଉଁ କଏନ୍ ଅଛି, ସେମିତି ଆହୁରି ସବୁ କେତେ କେତେ ମାନେ ଆମର ମହାତ୍ମା ଗାନ୍ଧୀ ହଉ କି ଆପଣ ନେହେରୁ ହଉ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହଉ, ଯେ ସେ ଆମର ଅଛନ୍ତି, ସେମାନଙ୍କର ମୁଣ୍ଡ ଥିବା କଏନ୍ ମୋ ପାଖରେ ଅଛି।
କେବଳ ମୁଦ୍ରା ନୁହେଁ, ଦିନା, ଲିରା, ରୁବେଲ ଆଦି ବିଭିନ୍ନ ଦେଶର କାଗଜ ନୋଟ୍ ସେ ସାଇତି ରଖିଛନ୍ତି। ଏଥିରେ ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କ ଧର୍ମପତ୍ନୀ। ଏହାଦ୍ୱାରା ଭବିଷ୍ୟତ ପିଢ଼ିର ପିଲାମାନେ ପୁରାତନ ମୁଦ୍ରା ସମ୍ପର୍କରେ ଅବଗତ ହୋଇପାରିବେ ବୋଲି କହନ୍ତି ସୌମ୍ୟ।
ଯୁବପିଢ଼ି ମାନେ ଆଜି ଆଗାମୀ ଯୁବପିଢ଼ି ଯେଉଁ ଅଛି, ସେମାନେ ଜାଣନ୍ତୁ କଏନ୍ କେଉଁ ଦେଶର, କ'ଣ ଦେଶ, ମାନେ କେଉଁ ଦେଶର ମାନେ ଆପଣଙ୍କର ଆସୁଛି, ସେ କଏନ୍ ଗୁଡ଼ିକ ଆସୁଛି। ଧୀରେ ଧୀରେ କଏନ୍ କଲେକ୍ସନ୍ କରିବା ଦ୍ୱାରା ମୋର ଦେଶ ପ୍ରତି କେଉଁ କେତେ ଦେଶ ଅଛି, କେତେ ଦେଶର କେଉଁ ମୁଦ୍ରା ପ୍ରଚଳିତ ହେଉଛି, ଏସବୁ ମୁଁ ନିଜେ ଜାଣିପାରିଲି। ସେମିତି ଆଗାମୀ ଯୁବପିଢ଼ି ମାନେ ସେମାନେ ବି କିଛି ଜାଣିପାରିବେ।
ଲୋପ ପାଇଯାଉଛି ଜିନିଷ ଗୁଡ଼ା, ସେ ରଖିଲେ ସେ ଯିଏ ବି ହେଲେ ଆସି ଦେଖିପାରିବ, ଜାଣିପାରିବ ଆମ ପୂର୍ବପୁରୁଷ ଟାଇମ୍ରେ କେମିତି ସବୁ ୟୁଜ୍ କରାଯାଉଥିଲା। ମାନେ କିଛି ଖରାପ ନାହିଁ, ଏଥିରୁ ବହୁତ କିଛି ଶିଖିବାର ଅଛି। ଲୋକ ଯେଉଁ ଜିନିଷକୁ ଭାବୁଛନ୍ତି ଏମିତି ୟୁଜ୍ କରୁନାହାନ୍ତି, ଗଲା ଫୋପାଡ଼ି ଦେଉଛନ୍ତି କ'ଣ, ସେଇ ଜିନିଷକୁ ସେ ସଂଗ୍ରହ କରୁଛନ୍ତି ନା, ଏଇଟା ଗୋଟେ ବହୁତ ବଢ଼ିଆ ତାଙ୍କର ହ୍ୟାବିଟ୍।
ସୌମ୍ୟରଞ୍ଜନଙ୍କ ଏହି ନିଶା ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।